ଆମେ 9ଟାରୁ ପିଲା ଛାଡ଼ିଲୁ, ଆମ 3ଟା ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ହେଇକି ରହିବୁ ଯେ ଆମ ପିଲା ସେଫ୍ଟିରେ ଅଛନ୍ତି କି ନାହାନ୍ତି ସ୍କୁଲ ଭିତରେ। ତ ପିଲା ଯଦି ଗେଟ୍ ବାହାରକୁ ପଳେଇଯିବ, ତାହେଲେ ଆମେ ସ୍କୁଲରେ କେମିତି ପାଠ ପଢ଼େଇବୁ? ଆମେ ତ ଇନସିକ୍ୟୁର ଫିଲ୍ କରିବୁ ନା ପିଲାମାନଙ୍କ ପାଇଁ। ଯେଉଁ ଗୁପଚୁପ୍ ବାଲା ସାଇଡ଼୍ରେ ସେ ପିଲାଟି ବାହାରିକି ବାହାରକୁ ଯାଉଛି, ଆମେ ଏତିକି ଦେଖିଛୁ ହେଲା। ହଁ, ଭୟ ତ ଥିଲା ବୋଲି ତ ଆମେ ଆସିଛୁ ଆଜି।
ମାନେ ଏଠି ସୁରକ୍ଷାର କିଛି ନାହିଁ। ଯେଉଁଠି ସିକ୍ୟୁରିଟି ଜଗୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କୁଲ, ମାନେ ସ୍କୁଲର ନାଁ ଅଛି, ଆପଣମାନେ ଜାଣିଥିବେ, ପୁରୁଣା ସ୍କୁଲ। ଏଠି କି ପ୍ରକାର ଚାଲିଛି ବ୍ୟବସ୍ଥା? କାଲି ତାଙ୍କ ଛୁଆ ହେଲା, କାଲି ଆମ ଛୁଆ ହେବ, ତାର ସିକ୍ୟୁରିଟିର ଦାୟିତ୍ୱ କିଏ ନେବ? କାଲିର ଇନସିଡେଣ୍ଟ ପରେ ଆମେ ଯାହା ଜାଣିଲୁ, ପିଲା ଆମର ସୁରକ୍ଷିତ ନାହାନ୍ତି। କାଲି କିଏ ପଶିକି ଆମ ଛୁଆକୁ ନେଇ ବି ଯିବ, ଏଠି ଆଜ୍ଞା ଜଗିବାକୁ କେହି ନାହାନ୍ତି। ଆଜ୍ଞା, ଆଲୋଚନା କିଏ କରିବ? ଯିଏ ମେନ୍ ସ୍କୁଲର ପ୍ରିନ୍ସିପାଲ, ଯିଏ ଆନ୍ସରେବୁଲ୍, ସିଏ ତ ନାହାନ୍ତି। ମେନ୍ ଲୋକ ଯିଏ ତ ସିଏ ଛୁଟିରେ ଅଛନ୍ତି। ଆନ୍ସର କିଏ କରିବ? କାଲି ଏତେ ବଡ଼ ଇନସିଡେଣ୍ଟ ହେଇଛି।
ଆଜ୍ଞା, ଏଇଟା ହେଲା କ'ଣ ପାଇଁ? ସ୍କୁଲ ଅଥରିଟି ସେତିକି ଷ୍ଟ୍ରଙ୍ଗ ନାହିଁ, ଯେଉଁଥିପାଇଁ କି ଆଜି ସିକ୍ୟୁରିଟିର ଢିଲା ହେଇଗଲା। ଆଜ୍ଞା, ଆମେମାନେ ନିହାତି ବର୍ତ୍ତମାନ ଚିନ୍ତିତ ଅଛୁ ଏସବୁ ନେଇକି। ସେଥିପାଇଁ ଆମେ ବହୁତ କିଛି ଗାର୍ଡ଼ିଆନ୍ ଅଛୁ। ବର୍ତ୍ତମାନ ଆମେ ପ୍ରାୟ 200ରୁ 250 ଗାର୍ଡ଼ିଆନ୍ ସାଙ୍ଗରେ ଅଛୁ। ଆମେ ପ୍ରିନ୍ସିପାଲଙ୍କ ସହିତ କଥା ହେବୁ, କ'ଣ ଖବର ନେଲୁ, ହେଡ଼ମାଷ୍ଟର ନାହାନ୍ତି।
ଯେ ପିଲାଟି ଧୋଇ ହେବା ପାଇଁ ଯାଇଛି, ମାନେ ସେ ଯେଉଁ ପ୍ଲେଟ୍ ଖାଇଛି, ଖାଇଲା ପରେ ଧୋଇ ହେବା ପାଇଁ ଯାଇଛି। ଧୋଇ ହେବା ପାଖରେ ଏତେ କ୍ରାଉଡ଼୍ ଥିଲା, ସେ କ୍ରାଉଡ଼ଟାକୁ ଓଭରଲୁକ୍ କରିକି ସେ ଆଉ ଗୋଟେ ଜାଗାକୁ ଯାଇଛି ଏବଂ ଗୋଟେ ଗେଟ୍, ଦୁଇଟା ଗେଟ୍, ତିନିଟା ଗେଟ୍ ପରେ ବାହାରେ ମଧ୍ୟ ସେ ଯେଉଁ ଗୋଟେ ଗୁପଚୁପ୍ ବାଲା ତାକୁ ରୋକିବାକୁ ଚେଷ୍ଟା କରିଛି। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଆୟା ରହିବା କଥା, 1ରୁ 5 ଭିତରେ ଯେଉଁମାନେ ରହିବା କଥା, ତାକୁ ଜଗିବା କଥା, କେହି ଜଗି ନାହାନ୍ତି।
ନାଇଁ, ପିଲା ଆମର ସିକ୍ୟୁର ନାହିଁ ବୋଲିକି ଆମେ ଭାବୁଛୁ। ସେଇଥିପାଇଁ ତ ଆମେ ସବୁ ପ୍ୟାରେଣ୍ଟସ୍ ମାନେ ଆସିଛୁ ତାଙ୍କ ପ୍ରିନ୍ସିପାଲ୍, ତାଙ୍କ ହେଡ଼ମାଷ୍ଟରଙ୍କ ସହିତ କଥା ହେବା ପାଇଁ। ତ କଥା ହେଲୁ ଯେ ଆମେ 9ଟାରୁ ପିଲା ଛାଡ଼ିଲୁ, ଆମ 3ଟା ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ହେଇକି ରହିବୁ ଯେ ଆମ ପିଲା ସେଫ୍ଟିରେ ଅଛନ୍ତି କି ନାହାନ୍ତି ସ୍କୁଲ ଭିତରେ। ତ ପିଲା ଯଦି ଗେଟ୍ ବାହାରକୁ ପଳେଇଯିବ, ତାହେଲେ ଆମେ ସ୍କୁଲରେ କେମିତି ପାଠ ପଢ଼େଇବୁ? ଆମେ ତ ଇନସିକ୍ୟୁର ଫିଲ୍ କରିବୁ ନା ପିଲାମାନଙ୍କ ପାଇଁ ହେଲା। ତ ଆମେ ସେଇ କଥା କହିଲୁ। ମ୍ୟାଡ଼ାମ୍ ବି ବହୁତ ମାନେ ମନ ଦୁଃଖ କଲେ। ମନ ଦୁଃଖ କଲେ, ଆମ ପିଲାକୁ ସିକ୍ୟୁର ଦରକାର। ଆମ ପିଲା କେମିତି ସେଫ୍ଟିରେ ପାଠ ପଢ଼ିବ, କ୍ଲାସ୍ ଟିଚର୍ କେମିତି ସଫିସିଏଣ୍ଟ ରହିବେ, ପିଲା ଯେମିତି ଦୁଷ୍ଟ ନ ହେଇକି କ୍ଲାସ୍ରେ ଯେମିତି ପାଠ ପଢ଼ନ୍ତି ପିଲାମାନେ, ସେମିତି ନର୍ମାଲି ପାଠ ପଢ଼ିବେ, ଘରକୁ ଯିବେ। ସିସିଟିଭି ଆମେ ମୋବାଇଲରେ ଦେଖିଲୁ, ଯେଉଁ ନ୍ୟୁଜ୍ ଛାଡ଼ିଥିଲେ ସବୁ ଗ୍ରୁପ୍ରେ ଯେ ସେ ଗୁପଚୁପ୍ ବାଲା, ଯେଉଁ ଗୁପଚୁପ୍ ବାଲା ସାଇଡ଼୍ରେ ସେ ପିଲାଟି ବାହାରିକି ବାହାରକୁ ଯାଉଛି, ଆମେ ଏତିକି ଦେଖିଛୁ ହେଲା। ହଁ, ଭୟ ତ ଥିଲା ବୋଲି ତ ଆମେ ଆସିଛୁ ଆଜି ସାର୍ଙ୍କ ସହିତ କଥା ହେବା ପାଇଁ, ମ୍ୟାମ୍ ସହିତ କଥା ହେବା ପାଇଁ। ଆମେ ଆମ ପିଲାଙ୍କୁ କେମିତି ସିକ୍ୟୁର ଛାଡ଼ିବୁ, ଏତିକି ସିକ୍ୟୁର ରହିବେ ସେମାନେ, ଏତିକି ବାସ୍ କଥା।
ଆପଣଙ୍କ ପିଲାକୁ ଜାଣିବା ପରେ ତାଙ୍କ ରିଆକ୍ସନ୍ ସବୁ କ'ଣ ରହୁଛି?
ପିଲା ତ ଡରି ଯାଉଛନ୍ତି ହେଲା। ବାହାର ଲୋକ ଯିଏ ଆସୁଛନ୍ତି, ତାଙ୍କୁ ଗୋଟେ ଆମେ ଗାର୍ଡ଼ିଆନ୍ ଆସିଲୁ, ଆମର ଗୋଟେ I card କିଛି ରଖନ୍ତୁ କି ଆଧାର ଦେଖନ୍ତୁ, ପିଲାଙ୍କୁ ଛାଡ଼ନ୍ତୁ। ନାଇଁ ତ ଆମେ କିଛି ଗୋଟେ ପିଲାକୁ ଯିଏ ଆସିବ ସିଏ ନେଇ ପଳେଇ ଯିବ କି ହେଲା।
ଆଜ୍ଞା, ମୋ ପିଲା ଆଜ୍ଞା, ଯେଉଁ ଝିଅଟି ମୋର, ମୋ ନାଁ ସନ୍ତୋଷ କୁମାର ବାରିକ, ମୁଁ ହେଉଛି ମାନେ ଗାର୍ଡ଼ିଆନ୍ ନିଜେ। ମୋ ଝିଅ ଏଇଠି ପାଠ ପଢ଼ୁଛି। ଯେଉଁ ଝିଅର କାଲି ମୃତ୍ୟୁ ହେଲା, ମାନେ ଯେଉଁ ଅକାଳ ମୃତ୍ୟୁ ସେଇଟା କହିବା କି, ସେଇ ଝିଅର କ୍ଲାସମେଟ୍ ମୋ ଝିଅ, ସେମ୍ କ୍ଲାସ୍ରେ ପଢ଼ନ୍ତି। ଆଉ ଏମାନେ ପୁରା ପ୍ରି ନର୍ସରୀରୁ ନେଇକି କ୍ଲାସ୍ 2 ପର୍ଯ୍ୟନ୍ତ 5 ବର୍ଷର ଆମର ସମ୍ପର୍କ। ତ ମୋ ଝିଅ କଥା ନାହିଁ, ସବୁ ପିଲାଙ୍କ ତରଫରୁ ସିଏ ବି ମୋ ଝିଅ ପରି। ମାନେ ଏଠି ସୁରକ୍ଷାର କିଛି ନାହିଁ। ଯେଉଁଠି ସିକ୍ୟୁରିଟି ଜଗୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କୁଲ, ମାନେ ସ୍କୁଲର ନାଁ ଅଛି, ଆପଣମାନେ ଜାଣିଥିବେ, ପୁରୁଣା ସ୍କୁଲ। ଏଠି କି ପ୍ରକାର ଚାଲିଛି ବ୍ୟବସ୍ଥା? କାଲି ତାଙ୍କ ଛୁଆ ହେଲା, କାଲି ଆମ ଛୁଆ ହେବ, ତାର ସିକ୍ୟୁରିଟିର ଦାୟିତ୍ୱ କିଏ ନେବ? ମାନେ ଏଠି କୌଣସି ହାଇଜେନିକ୍ ଇଏର କିଛି ଇଏ ନାହିଁ। ମାନେ ଗଭର୍ଣ୍ଣମେଣ୍ଟର ଅଛି, ମନ ଇଚ୍ଛା ଚାଲିଛି। ଟିଚର ନାହାନ୍ତି, କ୍ଲାସ୍ ଟିଚର ନାହାନ୍ତି, ପିଲା ବିଶୃଙ୍ଖଳିତ ହେଉଛନ୍ତି, ପିଲା ଯାଉଛି ଗେଟ୍ ବାହାରକୁ, ଜଗିବାକୁ ନାହାନ୍ତି। ଏସବୁର ସଲ୍ୟୁସନ୍ କ'ଣ ମୋତେ କୁହନ୍ତୁ।
ଆପଣ ଭରସା କରି ପିଲାକୁ ଛାଡ଼ୁଛନ୍ତି।
ଆଜ୍ଞା।
5-6 ଘଣ୍ଟା ରହୁଛି ପିଲାଟିଏ, କିନ୍ତୁ ୟା ଭିତରେ ସୁରକ୍ଷିତ ନୁହନ୍ତି।
ବିଲକୁଲ ସାର୍, ଆ ଭିତରେ ଜମା ବି ଆମେ କାଲିର ଇନସିଡେଣ୍ଟ ପରେ ଆମେ ଯାହା ଜାଣିଲୁ, ପିଲା ଆମର ସୁରକ୍ଷିତ ନାହାନ୍ତି। କାଲି କିଏ ପଶିକି ଆମ ଛୁଆକୁ ନେଇ ବି ଯିବ, ଏଠି ଆଜ୍ଞା ଜଗିବାକୁ କେହି ନାହାନ୍ତି। ସିକ୍ୟୁରିଟି ତିନି ତିନିଟା ଦେଖୁଛନ୍ତି, ସେଠି କଥା ହେଉଛନ୍ତି, ଅଥଚ କେହି କିଛି ଆକ୍ସନ୍ ନେଉନାହାନ୍ତି। ତ ତାର ଆମେ କ'ଣ କରିପାରିବୁ? ସେତେବେଳେ ଆମେ ସେଇଥିପାଇଁ ଆମେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଉଛୁ। ଆଜି ଦେଖନ୍ତୁ, ଆଜି ଗୋଟେ ଦିନରେ, କାଲି ଏତେ ବଡ଼ ଇନସିଡେଣ୍ଟ ଅଛି, ସ୍କୁଲର ପ୍ରିନ୍ସିପାଲ, ମେନ୍ ଲୋକ କେହି ନାହାନ୍ତି ଆଜି ଛୁଟିରେ। ଦେଖନ୍ତୁ ଏଠି କେମିତି ସିଷ୍ଟମ୍ କେମିତି ଚାଲିବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯଦି ଏଇ ଅବସ୍ଥା, ସରକାରୀ ଗଭର୍ଣ୍ଣମେଣ୍ଟରେ ଆଜି ସେଇଥିପାଇଁ ପ୍ରାଇଭେଟ୍ ଆଡ଼କୁ ପିଲାମାନେ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ଆଡ଼କୁ କାହିଁକି ଲୋକ ଆସୁନାହାନ୍ତି? ମାନେ ଏମାନେ ଏତେ ଅବହେଳିତ, ଏତେ ଇଏ କରୁଛନ୍ତି, ସେଇଥିପାଇଁ ମାନେ ପ୍ୟାରେଣ୍ଟସ୍ ମାନେ ବାଧ୍ୟ ହୋଇକି ପ୍ରାଇଭେଟ୍ ଆଡ଼କୁ ଯାଉଛନ୍ତି। ଗଭର୍ଣ୍ଣମେଣ୍ଟରେ ତାଙ୍କ ଛୁଆ ସୁରକ୍ଷିତ ନାହାନ୍ତି ଆଜ୍ଞା।
ଆସିକି ଆଲୋଚନା କଲେ, କର୍ତ୍ତୃପକ୍ଷ ସହିତ ଆଲୋଚନା କଲେ?
ଆଜ୍ଞା, ଆଲୋଚନା କିଏ କରିବ? ଯିଏ ମେନ୍ ସ୍କୁଲର ପ୍ରିନ୍ସିପାଲ, ଯିଏ ଆନ୍ସରେବୁଲ୍, ସିଏ ତ ନାହାନ୍ତି।
ମେନ୍ ଲୋକ ଯିଏ ତ ସିଏ ଛୁଟିରେ ଅଛନ୍ତି, ଆନ୍ସର କିଏ କରିବ? କାଲି ଏତେ ବଡ଼ ଇନସିଡେଣ୍ଟ ହେଇଛି, କାଲି ପିଲା
ଆପଣମାନେ ଏତେ ସଂଖ୍ୟାରେ ଗାର୍ଡ଼ିଆନ ମାନେ ଆସିଛନ୍ତି, ଗୋଟେ ଆର ସ୍ଥାୟୀ
ନିଶ୍ଚିନ୍ତ ଆମେ ସ୍ଥାୟୀ ସମାଧାନ ପାଇଁ, କାରଣ ଆମ ଛୁଆର ଭବିଷ୍ୟତ ଏଇ ସ୍କୁଲ ଉପରେ ମାନେ ନିର୍ଭରଶୀଳ। ତ ଆମେ ସେଥିପାଇଁ ତ ପ୍ରତିବାଦ କରିବୁ ନା। ଆମେ ସ୍କୁଲକୁ ଆମେ ସେୟା ଇ କରୁଛୁ କି ୟାର ସଲ୍ୟୁସନ୍ କ'ଣ, ୟାର ସମାଧାନ କ'ଣ? ଆମେ ଯେଉଁ ଏତେ ନିଶ୍ଚିନ୍ତ ବହୁତ ଭୟ ଆଜ୍ଞା।
ନିଜ ଭିତରେ ଗୋଟେ ଭୟ ଏବେ ସୃଷ୍ଟି ହେଲା।
ରାତିରେ ମୋ ଛୁଆ ଶୋଇନି। ସେ ଯେତେବେଳେ ତାର କ୍ଲାସମେଟ୍ ଯେତେବେଳେ ସେ ଡରିକିରି ସେ ବାର ବାର, ପାପା ମିକି ସ୍କୁଲରୁ ପଳେଇଲା, ପାପା ସିଏ ଟିଫିନ୍ ଏମିତି ଖାଉଥିଲା, ପାପା ସିଏ ଏମିତି ହେଇଗଲା। ମାନେ ଏଇ ଯେଉଁ ଜିନିଷ ଗୋଟେ ଛୋଟ ଛୁଆ ମନରେ ଯେଉଁ ଡର ବସିଛି, ଯେଉଁ ଇଏ ତାକୁ କିଏ ଇଏ କରିବ ଆଜ୍ଞା?
ମୁଁ ଆଜ୍ଞା ତୁଷାର ପରିଡ଼ା, ମୋର ଝିଅ କ୍ଲାସ୍ 4ରେ ପଢ଼ୁଛି DM ସ୍କୁଲରେ।
କାଲି ଗୋଟେ ଏତେ ବଡ଼ ଘଟଣାଟେ ଘଟିଲା, ତାପରେ ଆପଣ ଆସିଛନ୍ତି ଆଜି, କ'ଣ ଆପଣମାନଙ୍କର ଦାବି ରହୁଛି ଆଉ କେତେ ଭୟଭୀତ ଆପଣ?
ଆଜ୍ଞା, ଭୟଭୀତ କ'ଣ କହିବି, ସେଇଥିପାଇଁ ତ ଆଜି ଆସିଲୁ। କାଲି ରାତିରେ ଯେତେବେଳେ ନ୍ୟୁଜ୍ରେ ଆମେ ଖବର ପାଇଲୁ, ପ୍ରଥମେ ପିଲା ଯେତେବେଳେ ଘରକୁ ଗଲା, ସେ ଇନଫର୍ମେସନ୍ ଦେଇଥିଲା କି ବାପା, ଆମ ସ୍କୁଲର ଗୋଟେ ଛୋଟ ପିଲାଟେ ହଜିଯାଇଛି, ତାକୁ ସମସ୍ତେ ଖୋଜାଖୋଜି କରୁଛନ୍ତି। ବଟ୍ ସନ୍ଧ୍ୟାବେଳେ ଯେଉଁ ଦୁଃଖଦ ପରିସ୍ଥିତି ଘଟିକି ଆମ ପାଖକୁ ଖବର ଆସିଲା, ସେଇଟା ଆଜ୍ଞା ନିହାତି ଭାବରେ ଆମେମାନେ ଦୁଃଖିତ ତା ପାଇଁ। ଆଉ ସ୍କୁଲ ଅଥରିଟି ତା ପାଇଁ ନିହାତି ଶର୍ମିନ୍ଦା ଫିଲ୍ କରିବା ଦରକାର। ଆଜ୍ଞା, ଏଇଟା ହେଲା କ'ଣ ପାଇଁ? ସ୍କୁଲ ଅଥରିଟି ସେତିକି ଷ୍ଟ୍ରଙ୍ଗ ନାହିଁ, ଯେଉଁଥିପାଇଁ କି ଆଜି ସିକ୍ୟୁରିଟିର ଢିଲା ହେଇଗଲା। ସମସ୍ତେ ଛୋଟ ଛୋଟ ପିଲାମାନଙ୍କୁ ଆଜ୍ଞା ଛାଡ଼ିଛୁ ଏଠି ସ୍କୁଲରେ, ସେମାନଙ୍କ ଭବିଷ୍ୟତ ଅଛି। ଭୁବନେଶ୍ୱରରେ ଆଜ୍ଞା 60-70% ଗାର୍ଡ଼ିଆନ୍ ଅଛନ୍ତି ଯାହାର they are having a single child। କିନ୍ତୁ ଏ ସିଙ୍ଗିଲ୍ ଚାଇଲ୍ଡ ଭିତରେ ତାଙ୍କର ଭବିଷ୍ୟତ କ'ଣ? କାଲି ଯେଉଁ ପିଲାର ଘଟିଗଲା, ସେ ତାର ବାପା ମାଆଙ୍କୁ ଇଏ ଭରପାଇ କିଏ ଦେବ ଆଜ୍ଞା? ସ୍କୁଲ ଦେଇପାରିବ ନା ସରକାର ଦେଇପାରିବେ?
ଆପଣଙ୍କ ଝିଅ ଏଠି ପଢୁଛି?
ହଁ।
ଆଜ୍ଞା, କେତେ ଟେନସନ୍ ଲାଗୁଛି ଏବେ ଆପଣଙ୍କୁ? ଏଠି କେତେ ସୁରକ୍ଷିତ ଭାବୁଛନ୍ତି ଝିଅ ପାଇଁ?
ଆଜ୍ଞା, ଆମେମାନେ ନିହାତି ବର୍ତ୍ତମାନ ଚିନ୍ତିତ ଅଛୁ ଏସବୁ ନେଇକି। ସେଥିପାଇଁ ଆମେ ବହୁତ କିଛି ଗାର୍ଡ଼ିଆନ୍ ଅଛୁ। ବର୍ତ୍ତମାନ ଆମେ ପ୍ରାୟ 200ରୁ 250 ଗାର୍ଡ଼ିଆନ୍ ସାଙ୍ଗରେ ଅଛୁ। ଆମେ ପ୍ରିନ୍ସିପାଲଙ୍କ ସହିତ କଥା ହେବୁ, କ'ଣ ଖବର ନେଲୁ, ହେଡ଼ମାଷ୍ଟର ନାହାନ୍ତି ଆଜ୍ଞା। ଏସବୁ ରିଲେଟେଡ଼ ସ୍କୁଲର ବହୁତ ବି ଜିନିଷ ରହୁଛି, ଯେଉଁଟାକି ହେଡ଼ମାଷ୍ଟର ତାକୁ ନଜରଅନ୍ଦାଜ କରୁଛନ୍ତି। ଅଖିଳେଶ ସାର୍ ଅଛନ୍ତି। ଏଇ ବିଗତ 4 ବର୍ଷ ଭିତରେ ବି ଆମେ ତାଙ୍କୁ କିଛି ରିଟିନ୍ ବି ଦେଇଛୁ, କିଛି ଗାର୍ଡ଼ିଆନ୍ ଆମେ ଏକତ୍ରିତ ହୋଇକି ଯାଇକି ତାଙ୍କୁ କହିଛୁ। ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ସ୍କୁଲ, ପ୍ରତି ସ୍କୁଲର ଗୋଟେ ଇଏ ଥାଏ, କେତେ କେତେ ଟିଚରକୁ କେତେ
ଶୁଣନ୍ତୁ, ଆଉ ଗୋଟେ କଥା। ପ୍ରିନ୍ସିପାଲ ଆଜ୍ଞା ଜାଣିନାହାନ୍ତି କେତେ ଟିଚର ଅଛି, କେତେ CCTV ଅଛି, କେତେ ସିକ୍ୟୁରିଟି ଅଛନ୍ତି, ସିକ୍ୟୁରିଟି ଏଜେନ୍ସି କ'ଣ, କିଛି ଜାଣିନାହାନ୍ତି।
କିଛି ଜାଣିନାହାନ୍ତି ଆଜ୍ଞା। ଏଇଥିପାଇଁ ତ କହୁଛୁ ଆଜ୍ଞା, ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ଆ ପାଇଁ କମ୍ପ୍ଲିଟଲି ଦାୟୀ। ତେଣୁ ସେ ଫ୍ୟାମିଲିର ଯେଉଁଟା ଦୁଃଖଦ ପରିସ୍ଥିତି ଘଟିଗଲା, ଯେଉଁଟା ଲସ୍ ହେଇଗଲା ସେ ଫ୍ୟାମିଲି ପ୍ରତି, ତାକୁ ଏଇ ସ୍କୁଲ ହିଁ ତାକୁ ଭରପାଇ କରିବା ଦରକାର। ଏପର୍ଯ୍ୟନ୍ତ ଆଜ୍ଞା ସ୍କୁଲର କୌଣସି ଗୋଟେ ଟିମ୍ ରେଡ଼ି ହେଇନି କି ଏ ଦୁଃଖଦ ପରିସ୍ଥିତି ପାଇଁ ସେ ଦୁଃଖିତ ଫ୍ୟାମିଲିକି ଯାଇକି ତାଙ୍କୁ ଦେଖିବେ କି ତାଙ୍କୁ ଆଶ୍ୱାସନା ଦେବେ ସ୍କୁଲ ତରଫରୁ। ଏପର୍ଯ୍ୟନ୍ତ ସେଇଟା ହେଇନି ଆଜ୍ଞା। ବର୍ତ୍ତମାନ ଆମେମାନେ ଆସିଛୁ, ସେ ବାବଦରେ କଥାବାର୍ତ୍ତା କରିବୁ। ଇମିଡ଼ିଏଟ୍ ପ୍ରିନ୍ସିପାଲଙ୍କୁ କହିବୁ ଗୋଟେ ଟିମ୍ କରିକି ସେ ପିଲାର ଘରକୁ ଯାଆନ୍ତୁ, ତା ବାପା ମାଆଙ୍କୁ ସେତିକି ସାନ୍ତ୍ୱନା ଦେଇକି ଆସନ୍ତୁ। ତାପରେ ନେକ୍ସଟ ଟାଇମ୍ ଆମେମାନେ ପ୍ଲାନ୍ କରିବୁ ଆଜ୍ଞା। ବର୍ତ୍ତମାନ ସ୍କୁଲରେ ବର୍ତ୍ତମାନ ଟିଚର ନାହାନ୍ତି।
ଓକେ, ଠିକ୍ ଅଛି।
ଦେଖନ୍ତୁ, ଆମେ ଫ୍ୟାକ୍ଟ ଫାଇଣ୍ଡିଂ ପାଇଁ ଆସିଥିଲୁ, କିନ୍ତୁ ଦେଖୁଛୁ ଯେ ବହୁତ ବଡ଼ ନେଗ୍ଲିଜେନ୍ସ ହେଇଛି। ନେଗ୍ଲିଜେନ୍ସର ପ୍ରିଲିମିନାରୀ କଥା ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ପିଲାଟି ଯେତେବେଳେ ଯାଇଛି, କୌଣସି ଜାଗାରେ ତାକୁ ରୋକାଯାଇନି, କାହିଁକିନା ସେ ଗୋଟେ ଅଟିଜିମ୍ ପିଲା ଥିଲା। ଆମେ ଯାହା ଅଟିଜିମ୍ର ସ୍ପେଶାଲି ଯେଉଁମାନେ ଅଛନ୍ତି ଏକ୍ସପର୍ଟ ମାନେ, ଯାହା ସେ କହୁଛନ୍ତି ଯେ ପିଲାଟି ଧୋଇ ହେବା ପାଇଁ ଯାଇଛି, ମାନେ ସେ ଯେଉଁ ପ୍ଲେଟ୍ ଖାଇଛି, ଖାଇଲା ପରେ ଧୋଇ ହେବା ପାଇଁ ଯାଇଛି। ଧୋଇ ହେବା ପାଖରେ ଏତେ କ୍ରାଉଡ଼୍ ଥିଲା, ସେ କ୍ରାଉଡ଼୍ଟାକୁ ଓଭରଲୁକ୍ କରିକି ସେ ଆଉ ଗୋଟେ ଜାଗାକୁ ଯାଇଛି ଏବଂ ଗୋଟେ ଗେଟ୍, ଦୁଇଟା ଗେଟ୍, ତିନିଟା ଗେଟ୍ ପରେ ବାହାରେ ମଧ୍ୟ ସେ ଯେଉଁ ଗୋଟେ ଗୁପଚୁପ୍ ବାଲା ତାକୁ ରୋକିବାକୁ ଚେଷ୍ଟା କରିଛି। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଆୟା ରହିବା କଥା, 1ରୁ 5 ଭିତରେ ଯେଉଁମାନେ ରହିବା କଥା, ତାକୁ ଜଗିବା କଥା, କେହି ଜଗିନାହାନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟେ ନେଗ୍ଲିଜେନ୍ସ, ଷ୍ଟ୍ରଙ୍ଗ ନେଗ୍ଲିଜେନ୍ସ ହେଇଛି ଏବଂ ଆମେ ଭାବୁଛୁ ଯେ ଆଉ ଟିକେ ଟାଇମ୍ ଲାଗିବ ରେସ୍ପନ୍ସିବଲ୍ ପର୍ସନ୍ ଖୋଜିବା ପାଇଁ। କିନ୍ତୁ ଆକୁ ତ ଗୁରୁ ଦାୟିତ୍ୱ ନେବାକୁ ପଡ଼ିବ, ପ୍ରିନ୍ସିପାଲ୍ ହେଡ଼ମାଷ୍ଟରକୁ ଗୁରୁ ଦାୟିତ୍ୱ ନେବାକୁ ପଡ଼ିବ। କାହିଁକି ନା ତାଙ୍କରି ପାର୍ଟରେ ନେଗ୍ଲିଜେନ୍ସ ହେଇଛି। ଏଇଟାକୁ ସେ କହିପାରିବେନି ଯେ ସିକ୍ୟୁରିଟି ନେଗ୍ଲିଜେନ୍ସ ହେଇଛି କିମ୍ବା ଏଇଟା ପିଲା ପଳେଇଛି ତାର ମନକୁ ମନ କି ପ୍ୟାରେଣ୍ଟ ମାନେ ନେଗ୍ଲିଜେନ୍ସ କହିପାରିବେନି। ଡେଫିନେଟଲି ଏଇଟା ଆମେ ଏଇଟାକୁ ଡିମାଣ୍ଡ କରିବୁ ଯେ ପ୍ରିନ୍ସିପାଲ୍ ଆଉ ହେଡ଼ମାଷ୍ଟରଙ୍କ ଉପରେ ଆକ୍ସନ୍ ହଉ, କାହିଁକିନା ଏଇଟା ନେଗ୍ଲିଜେନ୍ସ ତାଙ୍କରି ପାଖରୁ ହେଇଛି। କାହିଁକିନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ଦେଖିବେ CCTV, 1300 ପିଲା ପଢ଼ୁଛନ୍ତି, CCTVର କୌଣସି ମନିଟରିଂ ସିଷ୍ଟମ୍ ନାହିଁ। ମନିଟରିଂ ମାନେ ଆପଣ 1300 ପିଲା ଭିତରେ ଆମେ କେଉଁ ଗୋଟେ ପିଲାକୁ ଛାଡ଼ୁଛୁ, କ'ଣ ପାଇଁ ଛାଡ଼ୁଛୁ? ପିଲାଙ୍କୁ ଏଥିପାଇଁ ଛାଡ଼ୁଛୁ ଯେ ପାଠ ପଢ଼ିବ। କିନ୍ତୁ ସ୍କୁଲରେ ବହୁତ ପ୍ରକାର ଇନସିଡେଣ୍ଟ ହୁଏ। ନେଗ୍ଲିଜେନ୍ସ କେମିତି ହୁଏ?
କ୍ଲାସ୍ ଟିଚର ପିଲାମାନେ ବାହାରକୁ ଆସନ୍ତି, ପୁଅମାନେ ଆସନ୍ତି, ଝିଅମାନେ ଆସନ୍ତି। ସେମାନେ ଝିଅମାନେ ପୁଅମାନଙ୍କୁ ମିସବିହେଭ୍ କରିବାର ବି ଚାନ୍ସେସ୍ ଥାଏ, ଝିଅମାନଙ୍କୁ ଷ୍ଟାଫ୍ ମାନେ ମିସବିହେଭ୍ କରିବାର ଚାନ୍ସେସ୍ ଥାଏ। ସେଥିପାଇଁ ଗୋଟେ ସିସିଟିଭିର ସର୍ଭେଲାନ୍ସ ମେକାନିଜିମ୍ କରାଯାଏ ସ୍କୁଲରେ। 1300 ପିଲା ପଢ଼ୁଛନ୍ତି, not small, ଗୋଟେ 200 100 ପିଲା ପଢ଼ୁନାହାନ୍ତି। ତେଣୁକରି ଏଠି ନାହିଁ ସେଇଟା। ଗୋଟେ ପ୍ରଥମ ନେଗ୍ଲିଜେନ୍ସ ମୁଁ ଦେଖି ସାରିଲିଣି। ସେକେଣ୍ଡ ନେଗ୍ଲିଜେନ୍ସ ହେଉଛି ଷ୍ଟାଫ୍ ସର୍ଟେଜ୍ ହେବା ଫଳରେ ଯେଉଁ ଆୟା ଜଗିବା କଥା ପିଲାମାନଙ୍କୁ ଜଗିନାହାନ୍ତି ରିସେସ୍ ଟାଇମ୍ରେ, ସେଇଟା ଗୋଟେ ନେଗ୍ଲିଜେନ୍ସ ହେଇଛି। ତେଣୁକରି ପ୍ରିନ୍ସିପାଲ୍ ଆଉ ହେଡ଼ମାଷ୍ଟର ଦୁଇ ଜଣ ତାଙ୍କ ଦାୟିତ୍ୱ ନେବା ଉଚିତ ଏବଂ ଆମେ ଲେଖିକି ଦେବୁ ମିନିଷ୍ଟ୍ରି ଅଫ୍ ଏଜୁକେସନକୁ, ତାଙ୍କ ଦୁଇ ଜଣ ଉପରେ ଆକ୍ସନ୍ ହଉ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।